ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବର ରହିଛି, ଜାନୁଆରୀ 1ରୁ ଖୋଲିବ ସ୍କୁଲ କଲେଜ। ଏହା ସହିତ ଗାଡ଼ି ଚାଳକମାନଙ୍କ ପାଇଁ ଆସୁଛି ଏକ ନୂଆ ନିୟମ। ଏହା ସହିତ ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଯେମିତିକି ଦେଶର କରୋନା ଖବର ହେଉ କିମ୍ବା ଶୀତକୁ ନେଇକିନି ମଧ୍ୟ ଏକ ବଡ଼ ଖବର ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଖୋଲିବ ସ୍କୁଲ କଲେଜ, କ୍ୟାମ୍ପସ୍ ହେଉଛି ପ୍ରସ୍ତୁତ। କରୋନା ପ୍ରଭାବ ହ୍ରାସ ପାଇବା ପରେ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକ ସବୁ ଜାନୁଆରୀ ମାସରେ ଖୋଲିବା ନେଇ ଅନୁମାନ କରାଯାଉଛି। ସ୍କୁଲ କଲେଜ ଖୋଲିବା ଆଶା ଦେଖାଯିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବେ ସବୁ କ୍ୟାମ୍ପସ୍ ପ୍ରସ୍ତୁତ ହେଉଛି। ଇତିମଧ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପକ୍ଷରୁ କ୍ୟାମ୍ପସଗୁଡ଼ିକୁ ସଫା କରାଯିବା କାମ ଆରମ୍ଭ ହୋଇଛି। ହଷ୍ଟେଲ, ଶ୍ରେଣୀଗୃହ, ଅଫିସକୁ ସାନିଟାଇଜର କରାଯାଉଛି। ଯଦିଓ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ, ତଥାପି ଆଶା କରାଯାଉଛି କି ନୂତନ ବର୍ଷରେ କ୍ୟାମ୍ପସଗୁଡ଼ିକ ପୁଣି ଥରେ ଗହଳ ଚହଳ ଆରମ୍ଭ ହୋଇଯିବ। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କଲେଜଗୁଡ଼ିକରେ ପ୍ରଥମେ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ 50% ପିଲାଙ୍କୁ ଅନୁମତି ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ୟ ପିଲାମାନଙ୍କୁ ଅନୁମତି ମିଳିବ। ତେବେ ନିୟମିତ ଭାବରେ କ୍ଲାସ୍ କରାଯିବ କି ନାହିଁ, ଏ ନେଇ ଶୀଘ୍ର ନିଷ୍ପତ୍ତି ନିଆଯିବ। କରୋନା ପ୍ରଭାବ ହ୍ରାସ ପାଇବା ପରେ ପିଲାମାନଙ୍କ ପାଇଁ ଏବେ ଏକ ନୂଆ ଅନୁଭୂତି ହେବ ସ୍କୁଲ ଯିବା ଏବଂ କଲେଜ ଯିବା। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠପଢ଼ା ଆରମ୍ଭ ହେବା ପାଇଁ ସାନିଟାଇଜର ସମେତ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ନମ୍ବର 2, ଖୁସି ଖବର, ଜାନୁଆରୀରେ ଦେଶରେ ଆରମ୍ଭ ହେବ ଟିକାକରଣ ବ୍ୟବସ୍ଥା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସାରା ଦେଶରେ କରୋନା ମାମଲା ଏବେ କମିଥିଲେ ମଧ୍ୟ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ। ଏହାରି ମଧ୍ୟରେ କେନ୍ଦ୍ର ସରକାର ଏକ ଖୁସି ଖବର ଜଣାଇଛନ୍ତି। ଜାନୁଆରୀରୁ ଦେଶରେ ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ସରକାର ଭ୍ୟାକ୍ସିନର ଗୁଣବତ୍ତା, ସୁରକ୍ଷା ସହିତ କୌଣସି ସାଲିସ କରିବେ ନାହିଁ। ଜାନୁଆରୀର କୌଣସି ଏକ ସପ୍ତାହରେ ଭାରତରେ ଟିକାକରଣ ଆରମ୍ଭ ହେବ ବୋଲି ସ୍ଥିର କରାଯିବ। ଏହା ପୂର୍ବରୁ ସେ କହିଥିଲେ କି ଦେଶରେ କରୋନା ମାମଲା ଲଗାତାର ଭାବରେ କମି ଚାଲିଛି। ଏବେ ଛଅଟି ଭ୍ୟାକ୍ସିନ୍ କ୍ଲିନିକାଲ ଟ୍ରାଏଲରେ ଗତି କରୁଛି। ଏହା ଭିନ୍ନ ଭିନ୍ନ ସ୍ତରରେ ବିକାଶ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ଦେଶରେ ଏବେ ପ୍ରାୟ 3 ଲକ୍ଷ ଆକ୍ଟିଭ କେସ୍ ରହିଛି। ଦେଶରେ 1 କୋଟି 95 ଲକ୍ଷ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଭାରତରେ ସୁସ୍ଥ ହାର ବିଶ୍ୱରେ ସର୍ବାଧିକ। ତଥାପି ସତର୍କତା ଅବଲମ୍ବନ କରିବା ପାଇଁ ହେବ। କରୋନା ବିରୋଧର ଲଢ଼େଇରେ ମାସ୍କ, ସାମାଜିକ ଦୂରତା, ସାନିଟାଇଜର ବ୍ୟବହାରକୁ ଅସ୍ତ୍ର ବୋଲି ସେ କହିଛନ୍ତି। ନମ୍ବର 3, କାର ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି କାରରେ ସାଇଡ୍ ଏୟାରବ୍ୟାଗକୁ ବାଧ୍ୟତାମୂଳକ କଲେ ସରକାର। ବର୍ତ୍ତମାନ ହେଲମେଟ୍ ଚେକିଂ ଜୋରଦାର ଚାଲିଥିବା ବେଳେ ସରକାର ଆଉ ଏକ ନିୟମ କଡ଼ାକଡ଼ି କରୁଛନ୍ତି। ଏଣିକି କାରରେ ସାଇଡ୍ ଏୟାରବ୍ୟାଗ ରହିବା ବାଧ୍ୟତାମୂଳକ ହେବ। ଚାଳକଙ୍କ ସମେତ ଯାତ୍ରୀଙ୍କ ସୁରକ୍ଷା ଉପରେ ବି ସରକାର ଗୁରୁତ୍ୱ ଦେଉଛନ୍ତି। ଯାତ୍ରୀଙ୍କ ନିରାପତ୍ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ନୂଆ ନୂଆ ନିୟମ ପ୍ରସ୍ତୁତ କରାଯାଉଛି। କାର ଯାତ୍ରୀଙ୍କ ସୁରକ୍ଷାରେ ଉନ୍ନତି ଆଣିବା ଲାଗି ଭାରତ ସରକାର ଖୁବ୍ ଶୀଘ୍ର ଆଗ ସିଟ୍ରେ ବସୁଥିବା ଯାତ୍ରୀଙ୍କ ପାଇଁ ସାଇଡ୍ ଏୟାରବ୍ୟାଗକୁ ବାଧ୍ୟତାମୂଳକ ରଖିବା ପାଇଁ ଯୋଜନା କରୁଛନ୍ତି। ଦାମୀ କାର୍ ଠାରୁ ଆରମ୍ଭ କରି ସୁଲଭ ମୂଲ୍ୟର କାରରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। ବର୍ତ୍ତମାନ ବ୍ୟବସ୍ଥାରେ କେବଳ ଡ୍ରାଇଭର ପାର୍ଶ୍ୱର ଏୟାରବ୍ୟାଗ ବାଧ୍ୟତାମୂଳକ ରହିଛି। ତେବେ ସୁରକ୍ଷା ମାନଦଣ୍ଡ ନିର୍ଦ୍ଧାରଣ ପାଇଁ ଥିବା ସର୍ବୋଚ୍ଚ ବିଷୟ କମିଟିଗୁଡ଼ିକ କାରର ଆଗ ସିଟ୍ରେ ଯାତ୍ରୀଙ୍କ ପାଇଁ ପାର୍ଶ୍ୱ ଏୟାରବ୍ୟାଗକୁ ବାଧ୍ୟତାମୂଳକ କରିବା ପାଇଁ ସବୁଜ ସଂକେତ ଦେଇଥିବା କୁହାଯାଉଛି। ନମ୍ବର 4, ତେଜିଲା ବର୍ଷା ଅନୁଭବ ବିବାଦ। ଅନୁଭବଙ୍କ ବିରୋଧରେ ମାମଲା, ବର୍ଷାଙ୍କ ବୟାନ ରେକର୍ଡ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ପୁଣି ଥରେ ଘନେଇବାରେ ଲାଗିଛି। ପତ୍ନୀ ବର୍ଷାଙ୍କ ଏତଲା ଆଧାରରେ ଅନୁଭବଙ୍କ ନାଁରେ ମାମଲା ରୁଜୁ କରିଛି କଟକ ପୁରୀଘାଟ ଥାନା ପୋଲିସ। ଏହା ସହିତ କାଲି ସନ୍ଧ୍ୟାରେ ବର୍ଷାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଉଭୟଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ଭାଇରାଲ ଅଡିଓର ତଦନ୍ତ କରିବା ପାଇଁ ଅନୁଭବ ପୋଲିସ ମହାନିର୍ଦ୍ଦେଶକ ଡିଜିପିଙ୍କୁ ପତ୍ର ଲେଖିଛନ୍ତି। ଅନୁଭବ ଓ ବର୍ଷା ବିବାଦକୁ ନେଇ ବେଶ କିଛି ମାସ ଧରି ଚର୍ଚ୍ଚା ଲାଗି ରହିଛି। ଅଦାଲତରେ ପରସ୍ପର ବିରୋଧରେ ଲାଗିଥିବା ମାମଲାର ଅଗ୍ରଗତିକୁ ନେଇ ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ଗତ ଶୁକ୍ରବାରଠାରୁ ଉଭୟଙ୍କ ମଧ୍ୟରେ ପୁଣି ଥରେ ବିବାଦ ଘନେଇବାରେ ଲାଗିଛି। ସେହି ରାତିରେ ବର୍ଷା କୌଣସି କାମରେ ବାହାରକୁ ଯାଇ ଘରେ ପହଞ୍ଚିଲା ବେଳକୁ ଗେଟ୍ରେ ତାଲା ଝୁଲୁଥିଲା। ଅନେକ ଡାକ ପକାଇଥିଲେ ମଧ୍ୟ କେହି ଖୋଲି ନଥିଲେ। ତେଣୁ ଦୀର୍ଘ ସମୟ ଧରି ତାଙ୍କୁ ବାହାରେ ଅପେକ୍ଷା କରିବା ପାଇଁ ପଡ଼ିଥିଲା। ଅନେକ ବିଳମ୍ବରେ ଗେଟ୍ ଖୋଲିବା ପରେ ବର୍ଷା ଘର ଭିତରକୁ ଯାଇଥିଲେ। ହେଲେ ଏଭଳି କାର୍ଯ୍ୟ ଦ୍ୱାରା ତାଙ୍କୁ ନିର୍ଯାତନା ଦିଆଯାଇଥିବା ସଂକ୍ରାନ୍ତରେ ବର୍ଷା ପୁରୀଘାଟ ଥାନାରେ ଆଉ ଏକ ମାମଲା ରୁଜୁ କରିଥିଲେ।
ନମ୍ବର 5, ରାଜ୍ୟରେ ପୁଣି ବଢ଼ିବ ଶୀତ। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମିଳିଥିବା ସୂଚନା ଅନୁସାରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ସୁବର୍ଣ୍ଣପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର ଓ ଦେବଗଡ଼ ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକରେ ଆହୁରି ପ୍ରବଳ ଥଣ୍ଡା ହେବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 3 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ରାତିର ସମୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବାର ସମ୍ଭାବନା ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନମ୍ବର 6, ଆଜି ହିରୋ ନମ୍ବର 1 ଗୋବିନ୍ଦାଙ୍କ ଜନ୍ମଦିନ। ଆଜି ଗୋବିନ୍ଦା 57 ବର୍ଷ ବୟସରେ ପାଦ ଦେଇଛନ୍ତି। ଗୋବିନ୍ଦା ଏବେ ଫିଲ୍ମରୁ ଦୂରେଇ ଯାଇଛନ୍ତି ସତ, ହେଲେ ବଲିଉଡ଼ରେ ତାଙ୍କର ଏବେ ବି କ୍ରେଜ୍ ରହିଛି। ତାଙ୍କର ଭିନ୍ନ ଶୈଳୀର ଡ୍ୟାନ୍ସ ଓ ଆକ୍ସନ ପାଇଁ ସେ ଅନେକଙ୍କୁ ଦିୱାନା କରିଛନ୍ତି। ଆଜି ତାଙ୍କର ଜନ୍ମଦିନ। ତେବେ ଗୋବିନ୍ଦାଙ୍କ ଅଭିନୀତ ଫିଲ୍ମଗୁଡ଼ିକର ଗୀତ ବେଶ୍ ମନଛୁଆଁ ଥିଲା। ଏବେ ବି ଦର୍ଶକଙ୍କ ମନରେ ରହିଛି। ଗୋବିନ୍ଦାଙ୍କ ଡ୍ୟାନ୍ସ ଷ୍ଟାଇଲ୍ ଯୋଗୁଁ ସେ ବଲିଉଡ଼ରେ ବେଶ୍ ପରିଚୟ ସୃଷ୍ଟି କରିଥିଲେ। ମାର୍ଚ୍ଚ 11, 1987 ମସିହାରେ ଗୋବିନ୍ଦା ସୁନୀତା ଆହୁଜାଙ୍କୁ ବିବାହ କରିଥିଲେ। ଗୋବିନ୍ଦାଙ୍କର ଗୋଟିଏ ପୁଅ ୟଶବର୍ଦ୍ଧନ ଆହୁଜା ଓ ଝିଅ ଟିନା ଆହୁଜା ଅଛନ୍ତି। ଫିଲ୍ମ ସହିତ ଗୋବିନ୍ଦା ରାଜନୀତି ମଧ୍ୟ କରିଛନ୍ତି। 2004ରେ ଗୋବିନ୍ଦା କଂଗ୍ରେସରେ ଯୋଗ ଦେଇଥିଲେ। ଏହା ସହିତ ମୁମ୍ବାଇରୁ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ହେଲେ 2008ରେ ସେ ରାଜନୀତି ଛାଡ଼ି ପୁଣି ଥରେ ଫିଲ୍ମ ଦୁନିଆରେ ପ୍ରବେଶ କରିଥିଲେ। 1963 ଡିସେମ୍ବର 21ରେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦା। ଆଜି ତାଙ୍କର ଜନ୍ମଦିନ। ଆଜି ତାଙ୍କୁ 57 ବର୍ଷ ବୟସ ହୋଇଛି। ନମ୍ବର 7, ଭୁବନେଶ୍ୱର ରାସ୍ତା କଡ଼ରେ ପୁରୁଣା ଗାଡ଼ି ହଟାଇବା ଅଭିଯାନ ଜାରି। 2 ଦିନରେ ହଟିଲାଣି 70 ଗାଡ଼ି। ପୁରୁଣା ଗାଡ଼ି ହଟାଇବା ଅଭିଯାନରେ ଲାଗିଛି ଟ୍ରାଫିକ୍ ପୋଲିସ। 2 ଦିନରେ ପାଖାପାଖି 70ରୁ ଅଧିକ ଗାଡ଼ି ଉଠାଇ ସାରିଲାଣି ପୋଲିସ। 30 ପୁରୁଣା ଗାଡ଼ିକୁ ରାସ୍ତା କଡ଼ରୁ ହଟାଯାଇଛି। ଟ୍ରାଫିକ୍ ପୋଲିସ ସୌମ୍ୟା ମିଶ୍ରଙ୍କ ନିବେଦନ ପରେ ଡାଏଲ 100କୁ ପାଖାପାଖି 25ରୁ ଅଧିକ ଅଭିଯୋଗ ଆସିଥିଲା। ଅଭିଯୋଗକାରୀଙ୍କ ମଧ୍ୟରୁ ଅଧିକାଂଶ ଘର ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ସାମ୍ନାରେ ପୁରୁଣା ଗାଡ଼ି ଦୀର୍ଘ ଦିନ ହେଲା ପଡ଼ି ରହିଥିବା ଅଭିଯୋଗ ହୋଇଥିଲା। ଏହାପରେ ପୁରୁଣା ଗାଡ଼ିକୁ ହଟାଯିବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ଅଭିଯୋଗର ଘଣ୍ଟାଏ ପରେ ପୁରୁଣା ଗାଡ଼ିକୁ ଉଠାଇ ନେଇଛି ପୋଲିସ। ଟ୍ରାଫିକ୍ ପୋଲିସର ଏମିତି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଭିଯୋଗକାରୀମାନେ। ନମ୍ବର 7, ଭିତରକନିକା ଅଭୟାରଣ୍ୟ ସୀମା ନିର୍ଦ୍ଧାରଣକୁ ନେଇ ମୁଣ୍ଡ ଟେକିଲା ବିବାଦ। ଭିତରକନିକା ଅଭୟାରଣ୍ୟ ସୀମା ନିର୍ଦ୍ଧାରଣକୁ ନେଇ ବିବାଦ। ଭିତରକନିକାକୁ ଅଭୟାରଣ୍ୟ ମାନ୍ୟତା ମିଳିବା ପରେ 410 ଗାଁ ଅଭୟାରଣ୍ୟ ମଧ୍ୟରେ ଥିଲା। ତେବେ 4 ଦଶନ୍ଧି ପରେ ଭିତରକନିକା ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ଏହା ମଧ୍ୟରେ ରାଜନଗର ବ୍ଲକର 52ଟି ଗାଁ ଏହା ମଧ୍ୟରୁ ବାଦ୍ ପଡ଼ିଛି। ତେବେ ଏବେ 350ରୁ ଅଧିକ ଗାଁ ଅଭୟାରଣ୍ୟ ମଧ୍ୟରେ ଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧୁଛି। ଏପ୍ରିଲ 22, 1975 ମସିହାରେ ଭିତରକନିକାର 672 ବର୍ଗ କିଲୋମିଟର ଅଞ୍ଚଳକୁ ରାଜ୍ୟ ସରକାର ଅଭୟାରଣ୍ୟ ଘୋଷଣା କରିଥିଲେ। ସେତେବେଳେ ଭିତରକନିକାର ସୀମା ନିର୍ଦ୍ଧାରଣ କରାଯାଇ କନିକା ଶାସିତ ଅଞ୍ଚଳକୁ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଅଭୟାରଣ୍ୟ ମାନ୍ୟତା ପାଇବା ପରେ ଦୀର୍ଘ 45 ବର୍ଷ ପରେ ପୁନଃ ସୀମା ନିର୍ଦ୍ଧାରଣ କରାଯାଇଛି। ପୁନଃ ସୀମା ନିର୍ଦ୍ଧାରଣରେ ଭିତରକନିକା ଅଭୟାରଣ୍ୟ ଅଞ୍ଚଳରୁ ରାଜନଗର ବ୍ଲକର 52ଟି ଗାଁ ବାଦ୍ ପଡ଼ିଛି। କେଉଁ ମାନଦଣ୍ଡକୁ ନେଇ ରାଜନଗର ବ୍ଲକର 52ଟି ଗାଁକୁ ବାଦ୍ ଦିଆଗଲା, ସେ ନେଇ ଉଠିଛି ପ୍ରଶ୍ନ। ନମ୍ବର 8, ଦେଶରେ ପୁଣି ଆଜି ଆଉ 24,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି ଆଜି 24,373 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ପୁଣି 24 ଘଣ୍ଟା ମଧ୍ୟରେ 333 ଜଣଙ୍କର ମୃତ୍ୟୁ ଘଟିଛି। 24,337 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,560ରେ ପହଞ୍ଚିଲା। ସେହିପରି ଦେଶରେ ସମୁଦାୟ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 1,45,810ରେ ପହଞ୍ଚିଲା। 24 ଘଣ୍ଟା ମଧ୍ୟରେ ଦେଶରେ 25,709 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ତେବେ ଦେଶରେ ଏବେ ସୁଦ୍ଧା ମୋଟ ଆରୋଗ୍ୟ ଲାଭ କଲେଣି 96,06,111ରେ ପହଞ୍ଚିଲା। ସେହିପରି ଦେଶରେ ଏବେ ସକ୍ରିୟ ଅଛନ୍ତି 3,03,639 ଜଣ ଆକ୍ରାନ୍ତ। ନମ୍ବର 9, ଆଜି ସୁନା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଜାଣିନିଅନ୍ତୁ ଆଜି ଦେଶରେ ଏବଂ ଓଡ଼ିଶାରେ ସୁନା ଦର କ'ଣ ରହିଛି। ଆଜି ଦେଶରେ ସୁନା ଦର କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ମୂଲ୍ୟ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,800 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ ସୁନା ମୂଲ୍ୟ ବର୍ତ୍ତମାନ ଓଡ଼ିଶାରେ 10 ଗ୍ରାମ ପ୍ରତି 51,060 ଟଙ୍କାରେ ପହଞ୍ଚିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ସାମାନ୍ୟ ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ ସୁନା ମୂଲ୍ୟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 48,722 ଏବଂ 49,720ରେ ରହିଛି।